ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଚାଲିଛି ତନାଘନା। ଏହି ଘଟଣାରେ ତଦନ୍ତରେ ସହଯୋଗ ପାଇଁ ନୂଆ କ୍ରାଇମବ୍ରାଞ୍ଚ ଏସ୍ପି ନିଯୁକ୍ତି ହୋଇଛନ୍ତି। ଦୁଇ ଜଣ ଛାତ୍ର ଗିରଫ ପରେ ଘଟଣା ପ୍ରଶମିତ ହେବା ପରିବର୍ତ୍ତେ ରାଜ୍ୟରେ ତଦନ୍ତ ପ୍ରକ୍ରିୟା ଉପରେ ଅଙ୍ଗୁଳି ଉଠିବା ଆରମ୍ଭ ହୋଇଥିଲା। ସେପଟେ ଏହି ମାମଲାରେ ସମ୍ପୃକ୍ତ ଅଭିଯୁକ୍ତ ଏଚ୍ଓଡି ଓ ପ୍ରିନ୍ସିପାଲଙ୍କର ଗତକାଲି ଜାମିନ ନାମଞ୍ଜୁର ପରେ ଆଜି ସେମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁଣି କୋର୍ଟରେ ପଚରାଉଚରା କରାଯାଇଛି। ଗତମାସ 12 ତାରିଖରେ ଏହି ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା।
14 ଦିନ ରିମାଣ୍ଡ ଅତିବାହିତ ହେବା ପରେ ଆଜି ପୁଣି କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ ଭିଡ଼ିଓ କନଫରେନ୍ସ ଜରିଆରେ। ପୁଣି ପୁନର୍ବାର 14 ଦିନ ପାଇଁ ପଠାଗଲା ବିଚାର ବିଭାଗ ହାଜତକୁ, ଯାହାକି ପୁନର୍ବାର ଡେଟ୍ ରହିଲା 19/8/2025କୁ। ନିଶ୍ଚିତ ଭାବରେ ଆମେ ଜାମିନ ଆବେଦନ କରିବୁ ଏବଂ ସେ ନିଶ୍ଚିତ ଭାବରେ ଜାମିନ ପାଇବେ। କୌଣସି ପ୍ରାଇମ୍ ଫେସିଆ ମେଟେରିଆଲ ନଥାଇକି ତାଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ବିରୁଦ୍ଧରେ ସ୍ପେସିଫିକ୍ ଏଲିଗେସନ୍ ମଧ୍ୟ କିଛି ନାହିଁ ଏବଂ ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ନିଶ୍ଚିତ ଭାବରେ ଏସବୁ କଥାକୁ ଉତ୍ଥାପନ କରିକି ଆମେ ଜାମିନ ଆବେଦନ କରିବୁ ଉପରେ କୋର୍ଟରେ।